ରେଢ଼ାଖୋଲ ସରସ୍ୱତୀ ବିଦ୍ୟା ମନ୍ଦିର ପଞ୍ଚବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ଗଣେଶ୍ୱର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସ୍ଥାନୀୟ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ, ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଓ ନାଟକ ଅଗ୍ନିଶିଖା ପରିବେଷଣ କରାଯାଇଥିଲା।
ସ୍ୱାଭାବିକ ଭାବରେ ଯଦି କୌଣସି ଶିକ୍ଷାନୁଷ୍ଠାନରେ ଶିକ୍ଷା ସାଙ୍ଗରେ ସାଙ୍ଗରେ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାର ଦିଆହେଉଛି, ରାଷ୍ଟ୍ରଭକ୍ତିର ଶିକ୍ଷା ଦିଆହେଉଛି, ଭାରତୀ ଭାବନାର ଶିକ୍ଷା ଦିଆହେଉଛି ଏବଂ ମେଧାବୀ ଛାତ୍ର ସାଙ୍ଗରେ ସାଙ୍ଗରେ ଭଲ ମଣିଷ ତିଆରି କରିବାର ପ୍ରୟାସ ଚାଲିଛି, ସେଇ ଶିକ୍ଷାନୁଷ୍ଠାନମାନଙ୍କ ଭିତରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନ୍ୟତମ। ସେ କ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଢ଼ାଖୋଲ ମଧ୍ୟ ବହୁତ ଉତ୍ତମ ଛାତ୍ର, ମେଧାବୀ ଛାତ୍ର ଅତୀତରେ ସୃଷ୍ଟି କରିସାରିଛି। ଆଜି 25ତମ ବାର୍ଷିକ ଉତ୍ସବରେ ମୋତେ ମନେ ହେଲା ଯେ ଇଏ ଶିକ୍ଷାନୁଷ୍ଠାନ ଆଗାମୀ ଦିନରେ ନୂଆ ଭାରତବର୍ଷ ନିର୍ମାଣ କରିବାର ନୂଆ କାରିଗରମାନେ ମଧ୍ୟ ଏଇଠୁ ହିଁ ନିର୍ମାଣ ହେବେ। 2047 ମସିହାରେ ଦେଶ ସ୍ୱାଧୀନ ତାର 100 ବର୍ଷ ପୂର୍ତ୍ତି ପାଳନ କରିବ। ସେ ସମୟରେ ଭାରତକୁ ବୈଭବଶାଳୀ କରିବା ପାଇଁ, ଭାରତକୁ ଏକ ବିକଶିତ ଆତ୍ମନିର୍ଭର ଭାରତବର୍ଷରେ ପରିଣତ କରିବା ପାଇଁ, ଆଧୁନିକ ଭାରତବର୍ଷରେ ପରିଣତ କରିବା ପାଇଁ ଯେଉଁ ବିନ୍ଧାଣୀମାନଙ୍କର ଆବଶ୍ୟକତା ଅଛି ସାରା ଭାରତବର୍ଷରେ, ସେ ବିନ୍ଧାଣୀ ସୃଷ୍ଟି କରିବାର କାରଖାନା ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।